ନମସ୍କାର, ମୁଁ ରଞ୍ଜିତା ହଂସ। ଆମ ଭାରତରେ ଯେଉଁ କରୋନା ବ୍ୟାପୁଛି, ତାକୁ ଗୀତ ମାଧ୍ୟମରେ ମୁଁ ଭାରତବାସୀକୁ ସଚେତନ କରୁଛି। ନମସ୍କାର। ଜୟ ଜଗନ୍ନାଥ କଳା ଠାକୁର, ତୁମ କରୁଣା ଅଟଇ ଅପାର। ଯେବେ ଭାରତେ ଆସିଲା କରୋନା, ତୁମେ ଲୋକଙ୍କ ଦୁଃଖ କଲ ଘେନା। ବଡ଼ ଦାରୁଣ ଏ ରୋଗ ରାକ୍ଷସ, ବିନା ଔଷଧେ ତାକୁ କର ନାଶ। ତୁମେ ସଚେତନ ରୂପ ନେଇ ସବୁ ହୃଦୟରେ ବସିଲ ଯାଇ। ଲୋକେ ହୋଇଲେ ଯେଣୁ ସଚେତନ, ଘରେ ରହିଲେ 21 ଦିନ। ଭିଡ଼ ନ କରି ରହିଲେ ଏକାନ୍ତ, ସାବୁନରେ ଧୋଇଲେ ଗୋଡ଼ ହାତ। ମୁହଁ ନାକକୁ ଘୋଡ଼ାଇ ବସ୍ତ୍ରରେ ସାମାଜିକ ଦୂରତା ରକ୍ଷା କଲେ। ନିଶ୍ଚୟ ହଟିବ ଦେଶରୁ କରୋନା, ନୀଳ ଚକ୍ରେ ଉଡ଼ୁଥାଉ ବାନା। ଉପାୟ ମାନିଲେ ନିଜକୁ ଓ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା କରିପାରିବା। ସାବୁନରେ ହାତକୁ ଭଲ ଭାବରେ ଧୋଇବା। କାଶ ଛିଙ୍କ ହେଉଥିବା ସମୟରେ ନାକ ଓ ମୁହଁକୁ ରୁମାଲ କିମ୍ବା ଟିସୁ ପେପର ଦ୍ୱାରା ଘୋଡ଼ାଇ ରଖିବା। ଜନଗହଳି ସ୍ଥାନରେ ଠାରୁ ଦୂରେଇ ରହିବା। ଆଖି, ନାକ ଏବଂ ପାଟିକୁ ସବୁବେଳେ ସ୍ପର୍ଶ କରିବା ନାହିଁ। ଜ୍ୱର, କାଶ କିମ୍ବା ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିଲେ ଅନ୍ୟମାନଙ୍କ ସହ ମିଳାମିଶା କରିବା ନାହିଁ।